ବିଜେପି ର ମାଷ୍ଟର ଷ୍ଟ୍ରୋକ, ମୁଖ୍ୟମନ୍ତ୍ରୀ ଚୟନରେ ବିଜେପି ଦେଲା ସରପ୍ରାଇଜ। 24 ଇଲେକ୍ସନକୁ ଆଖି ଆଗରେ ରଖି ବିଜେପି ନେଇଛି କି ଏଭଳି ନିଷ୍ପତ୍ତି? ବିଜେପିର ଏହି ନିଷ୍ପତ୍ତି ପରେ ଏବେ ମଧ୍ୟ ଭାରତରେ ହେବ ବିଷ୍ଣୁମୋହନ ଭଜନ କରାଜ। ଏହି ତିନି ନୂଆ ଚେହେରା ହେଲେ ତିନି ରାଜ୍ୟର ନୂତନ ମୁଖ୍ୟମନ୍ତ୍ରୀ। ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିଛି। ଏହି ତିନୋଟି ରାଜ୍ୟରେ ବିଜେପି ନେଇଥିବା ନିଷ୍ପତ୍ତି ରାଜନୈତିକ ବିଶ୍ଳେଷକ ଏବଂ ଗଣମାଧ୍ୟମକୁ ବେଶ ଚକିତ କରିଛି। ପୂର୍ବରୁ କ୍ଷମତା ଦଖଲ କରିଥିବା ପ୍ରତିଷ୍ଠିତ ରାଜନୈତିକ ଭେଟେରାନ ମାନଙ୍କୁ ବାଦ ଦେଇ ଯେଉଁମାନେ ତୃଣମୂଳ ସ୍ତରରେ କାମ କରନ୍ତି, ଏପରି ଚେହେରାକୁ ସୁଯୋଗ ଦେଇଛି। କେବଳ ଏତିକି ନୁହେଁ, ରାଜ୍ୟରେ ନୂଆ ଚେହେରା ଆଣି ବିଜେପି ପିଢି ପରିବର୍ତ୍ତନର ବାର୍ତ୍ତା ମଧ୍ୟ ଦେଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ରାଜ୍ୟରେ ବରିଷ୍ଠ ନେତାଙ୍କ ଗୋଷ୍ଠୀବାଦକୁ ମଧ୍ୟ ଶେଷ କରିଛି। ପୂର୍ବରୁ ବ୍ରାହ୍ମଣ ବଣିଆର ଦଳ କୁହାଯାଉଥିବା ବିଜେପିରେ ବର୍ତ୍ତମାନ ପଛୁଆ, ମହିଳା, ଓବିସି, ଦଳିତ ଏବଂ ଆଦିବାସୀ ସମ୍ପ୍ରଦାୟଙ୍କୁ ପ୍ରାଧାନ୍ୟ ଦେବା ନିର୍ବାଚନୀ ଚାଲ ନୁହେଁ ତ ବୋଲି ପ୍ରଶ୍ନ ହେଉଛି। ଦଳରେ ପରିବର୍ତ୍ତନ ପାଇଁ ପ୍ରୟାସ ଜୋରସୋରରେ ଚାଲିଛି ବୋଲି ବିଜେପି ତୁଙ୍ଗ ନେତାମାନେ କହୁଛନ୍ତି। ମୋଦିଙ୍କ ଏହି ପଦକ୍ଷେପ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଅସନ୍ତୋଷକୁ ମଧ୍ୟ ଦୂର କରିଛି। ମୋଦି ଓଡ଼ିଶାରେ ବି ପରିବର୍ତ୍ତନ ପାଇଁ ପଦକ୍ଷେପ ନେବେ କି, ନା ଲୋକଙ୍କ ଅସନ୍ତୋଷକୁ ଉପେକ୍ଷା କରି ନବୀନଙ୍କ ପ୍ରତି ଅନୁକମ୍ପା ଦେଖାଇବେ ଓ ବିଜେପିକୁ ଏଠି ଦୁର୍ବଳ କରିବେ କି? 24 ବର୍ଷର ନବୀନ ସରକାରଙ୍କୁ ଆହୁରି ସୁଯୋଗ ଦେବେ କି, ନା ଓଡ଼ିଶାରେ ପରିବର୍ତ୍ତନ ହେବ? ସବୁଠି ମୋଦି ଗ୍ୟାରେଣ୍ଟି, 24ରେ ଆମେ। ହେଲେ ଓଡ଼ିଶାର 24 ବର୍ଷର ପରମ୍ପରାକୁ ଭାଙ୍ଗିବାର ଗ୍ୟାରେଣ୍ଟି ଦେବେ କି ମୋଦି? ଛତିଶଗଡ଼ରେ ଓପି ଚୌଧୁରୀ, ରମଣ ସିଂ ଏବଂ ଅନ୍ୟ କେତେକ ନେତାଙ୍କ ବିଷୟରେ ଆଲୋଚନା ହୋଇଥିଲା, କିନ୍ତୁ ଆଦିବାସୀ ନେତା ବିଷ୍ଣୁଦେବ ସାଏଙ୍କ ନାଁ ସାମ୍ନାକୁ ଆସିଲା। ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ, ନରେନ୍ଦ୍ର ସିଂ ତୋମର ଏବଂ କୈଳାସ ବିଜୟବର୍ଗିଆଙ୍କ ଚର୍ଚ୍ଚା ଥିବାବେଳେ ମୋହନ ଯାଦବଙ୍କ ନାଁ ଆସିଲା। ଏହି ଦୁଇ ରାଜ୍ୟରେ ପରିବର୍ତ୍ତନ ପରେ ରାଜସ୍ଥାନ ଉପରେ ସମସ୍ତଙ୍କ ନଜର ଥିଲା। ରାଜସ୍ଥାନରେ ବସୁନ୍ଧରା ରାଜେ ଏବଂ ଦିଆ କୁମାରୀଙ୍କ ସମେତ ଅନ୍ୟ କେତେକ ନାମ ଉପରେ ଆଲୋଚନା ଚାଲିଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ଭଜନଲାଲ ଶର୍ମାଙ୍କୁ ଦିଆଯାଇଛି। ଏହି ତିନୋଟି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ନାମରେ ପରିବର୍ତ୍ତନ ସହିତ ଦଳ ତିନୋଟି ରାଜ୍ୟରେ ଜାତିଗତ ସମୀକରଣର ସମାଧାନ ପାଇଁ ମଧ୍ୟ କାର୍ଯ୍ୟ କରିଛି। ମଧ୍ୟପ୍ରଦେଶରେ ବିଜେପି ଓବିସି ନେତା ମୋହନ ଯାଦବଙ୍କୁ ସିଏମ କରିଥିବା ବେଳେ ବ୍ରାହ୍ମଣରୁ ରାଜେନ୍ଦ୍ର ଶୁକ୍ଲା ଏବଂ ଦଳିତରୁ ଜଗଦୀଶ ଦେଓରାଙ୍କୁ ଡେପୁଟି ସିଏମ କରିଛି। ଛତିଶଗଡ଼ କଥା କହିଲେ ଆଦିବାସୀ ନେତା ବିଷ୍ଣୁଦେବ ସାଏଙ୍କୁ ସେଠାରେ ମୁଖ୍ୟମନ୍ତ୍ରୀ କରାଯାଇଛି। ଓବିସିରୁ ଅରୁଣ ସାଓ ଏବଂ ବ୍ରାହ୍ମଣରୁ ବିଜୟ ଶର୍ମାଙ୍କୁ ଡେପୁଟି ସିଏମ ହୋଇଥିବା ବେଳେ ରମଣ ସିଂଙ୍କୁ ବାଚସ୍ପତି କରାଯାଇଛି। ସେଭଳି ରାଜସ୍ଥାନରେ ବ୍ରାହ୍ମଣ ସମାଜରୁ ଭଜନଲାଲ ଶର୍ମାଙ୍କୁ ସିଏମ, ଅନୁସୂଚିତ ଜାତିରୁ ଆସିଥିବା ପ୍ରେମଚାନ୍ଦ ବୈରାୱା ଏବଂ ରାଜପୁତ ଦିଆ କୁମାରୀଙ୍କୁ ଡେପୁଟି ସିଏମ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯେଉଁଠାରେ ସିନ୍ଧି ସମ୍ପ୍ରଦାୟରୁ ଆସିଥିବା ଭାସୁଦେବ ଦେବନାନୀ ବାଚସ୍ପତି ହେବେ। ମୋଦିଙ୍କ ଏହି ପ୍ଲାନ ରାଜନୈତିକ ଫିଲ୍ଡରେ କ୍ଲିକ୍ କଲେ 2024ରେ ରେକର୍ଡ ହେବ ବୋଲି କୁହାଯାଉଛି। ଦେଖାଯାଉ।